27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ବେଦାନ୍ତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 37ତମ ବିଶ୍ୱ ଏଡସ୍ ଦିବସ 2024 ପାଳିତ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ଟାଉନ୍ ହଲ୍ଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି।
ପରିଶ୍ରମ କରିବା ପରେ ଯାହା କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ସାଇନ୍ସ ଉଦ୍ଭାବନ କରିଛି, ତାକୁ ବ୍ୟବହାର କରାଯାଉଛି ଏବଂ ସେ ଅନେକାଂଶରେ HIV ସଂକ୍ରମିତ ଜଣେ ରୋଗୀଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଏକ ସୁଯୋଗ ମିଳିପାରୁଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଗୋଟେ ଆର୍ଲି ଷ୍ଟେଜ ଥିଲା, HIV ଏଡ୍ସର କନସେପ୍ଟ ପୁରା ୱାର୍ଲଡକୁ ଆସିଲା, ସେଇ ସମୟରେ ମେଡିକାଲ ସାଇନ୍ସ ବି ତାର ରିସର୍ଚ୍ଚ କରିକି ସେତିକି ବାହାର କରିପାରିନଥିଲା ଏବଂ ଆର୍ଲି ଷ୍ଟେଜରେ HIV ଏଡ୍ସରେ ଡେଥ୍ ଟୋଲ୍ ବା ମୃତ୍ୟୁ ସଂଖ୍ୟା ବହୁତ ଅଧିକ ଥିଲା। ଡକ୍ଟର ନୀହାରେନ୍ଦ୍ର ପଣ୍ଡା ଆପଣମାନଙ୍କୁ HIV virus ସମ୍ପର୍କରେ, ଏଡ୍ସ ସମ୍ପର୍କରେ, ତାର ନିରାକରଣ ସମ୍ପର୍କରେ ଟେକ୍ନିକାଲିଟି ଯାହା ଯାହା ଅଛି, ସେସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଛନ୍ତି। ଆଉ ଆମେ ସମସ୍ତେ ବି ଆଜିର ସମୟରେ ଏକବିଂଶ ଶତାବ୍ଦୀରେ ଏଡ୍ସ ସମ୍ପର୍କରେ ପ୍ରାୟତଃ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ମିଳୁଛି, କିନ୍ତୁ ସେଇଟା ତାର ସମ୍ପୂର୍ଣ୍ଣ ଥିବା ଭବାନୀପାଟଣାରେ ଥିବା ART ସେଣ୍ଟରରେ 1139 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଏଠୁ ନିୟମିତ ଔଷଧ ଖାଉଛନ୍ତି। ଅନ୍ୟ HIV ସଂକ୍ରମିତ ଆମ ଜିଲ୍ଲାର, ଆମର ପଡ଼ୋଶୀ ଜିଲ୍ଲା ବଲାଙ୍ଗୀରରେ ଗୋଟେ ART ଅଛି ବା ଅନ୍ୟ କୌଣସି ଜାଗାରେ ଯିଏ ରହୁଛି, ସେଇ ART centre ସେମାନେ ଔଷଧ ଖାଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ବି ଏଡ୍ସରେ 207 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତ ଏଇଠି ଗୋଟାଏ ଜିନିଷ, ଆହାର, ବିହାର, ନିଦ୍ରା ଏବଂ
आप हेल्थ वर्कर हो, आप मेरे से अच्छा जानते हो कि कैसे एड्स को प्रिवेंट करना है, कैसे पेशेंट को हेल्प करना है।
ମୁଁ ଡାକ୍ତର ନୀହାରେନ୍ଦ୍ର କୁମାର ପଣ୍ଡା। ମୁଁ ବର୍ତ୍ତମାନ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଯକ୍ଷ୍ମା ଆଉ HIV ଏଇ ଦୁଇଟା ରୋଗର ଜିଲ୍ଲା ଅଧିକାରୀ ରୂପରେ ବର୍ତ୍ତମାନ ଭବାନୀପାଟଣାରେ ଅବସ୍ଥାପିତ ଅଛି ଏବଂ କାର୍ଯ୍ୟରତ ଅଛି।
ସାର୍, ଆଜି କଳାହାଣ୍ଡି ଜିଲ୍ଲାରେ 37ତମ ୱାର୍ଲଡ ଏଡ୍ସ ଡେ ପାଳନ କରାଯାଉଛି, ଏହା ବିଷୟରେ କ'ଣ ସୂଚନା ଦେବେ ସାର୍?
ସର୍ବପ୍ରଥମେ ଆଜି ଯେଉଁ ୱାର୍ଲଡ ଏଡ୍ସ ଦିବସ ଆଜି ପାଳନ କରୁଛେ, ସେ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଦିବସର ଯେଉଁ ଆଭିମୁଖ୍ୟ ରହିଛି ଯେ ଆମେ ଏଇ ଯେଉଁ ରୋଗ ବିଷୟରେ ଆମେ ସଚେତନ ହେବା, ନିଜେ ସଚେତନ ରହିକରି ଅନ୍ୟକୁ ସଚେତନ କରାଇବା ଏବଂ ଯେତେ ରୋଗୀ ଅଛନ୍ତି ସେମାନଙ୍କ ପ୍ରତି ଆମେ କେମିତି ସମ୍ବେଦନଶୀଳ ରହିବା, ସେମାନଙ୍କୁ ସମାଜରୁ କେମିତି ଦୂରେଇ ନ ଯିବେ ସେମାନେ, ସେଇ ଆଧାର ରଖିକରି ଏଇ ଦୁଇଟା ଆଭିମୁଖ୍ୟ ନେଇକରି ଆଜି ଦିବସ ପାଳନ କରୁଛେ। ଆଜି ଆମେ ଜାଣିଥିବା, ଆଜି ସାରା ବିଶ୍ୱରେ ହାରାହାରି 4 କୋଟି ଲୋକ ଏଇ ରୋଗରେ ସଂକ୍ରମିତ ଅଛନ୍ତି। ସେଇ ଭିତରୁ 24ରୁ 25 ଲକ୍ଷ ଆମ ଦେଶରେ ରହିଛନ୍ତି ଏବଂ ଓଡ଼ିଶା କଥା ଯେତେବେଳେ ବିଚାର କରାଯାଉଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହାରାହାରି 64ରୁ 65 ହଜାର ଏଇ ରୋଗୀ ଅଛନ୍ତି ଏବଂ କଳାହାଣ୍ଡିରେ ବର୍ତ୍ତମାନ 1300 1400 ଭିତରେ ରୋଗୀ ଆମ ଚିହ୍ନଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ 2023-24 ଭିତରେ। ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଯେ କେମିତି ଆର୍ଲି ଡିଟେକ୍ସନ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ, କେମିତି ଶୀଘ୍ର ସେମାନଙ୍କ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଯେଉଁ ଉପଯୁକ୍ତ ଚିକିତ୍ସା ଅଛି, ଯେଉଁ ଡ୍ରଗ୍ସ ଅଛି, ସେ ଡ୍ରଗ୍ସକୁ ଆମେ ଦେଇକରି ସେଇ ଡ୍ରଗ୍ସର ଉପଯୋଗରେ କେମିତି ଆମର ଭବିଷ୍ୟତରେ ଏଇ ରୋଗରେ ଯେମିତି ଲୋକ ମୃତ୍ୟୁବରଣ ନ କରିବେ, ତାର ପ୍ରତି ଆମେ ପ୍ରଯତ୍ନଶୀଳ ଅଛୁ। ବାକି ଯେଉଁ ଏହାର ପ୍ରିଭେନ୍ସନ୍ କଥା କୁହାଯାଉଛି, ଏହାର ଯେଉଁ ମୁଖ୍ୟ କାରଣ ଅଛି ଅସୁରକ୍ଷିତ ଯୌନ ସମ୍ପର୍କ। ଏଇ ଅସୁରକ୍ଷିତ ଯୌନ ଚାର ଦ୍ୱାରା ବା ସମ୍ଭୋଗ ଦ୍ୱାରା 80ରୁ 80%, ହାରାହାରି 80% ଏଇଟା ସଂକ୍ରମିତ ହୋଇଥାଏ। ତେଣୁ ଏଇ କାର୍ଯ୍ୟରୁ ଆମେ ଯେମିତି କେମିତି ନିବୃତ୍ତ ହେବା, ବିଶେଷ କରି ଏଇ ରୋଗରେ ହାରାହାରି ଯେଉଁ 37, 37% ଯେଉଁ ଯୁବ ସମାଜ ସଂକ୍ରମିତ ଅଛନ୍ତି, ସେଇ ଯୁବ ସମାଜକୁ କେମିତି ଆମେ ଏଇ ରୋଗରୁ ବଞ୍ଚେଇ ପାରିବା, ସେଥିପାଇଁ ଯେଉଁ ଦୁଇଟା ମାର୍ଗ ଅଛି, ସଂଯମର ମାର୍ଗ ଅଛି ଆଉ କଣ୍ଡମର ମାର୍ଗ, ଏଇ ଦୁଇଟା ମାର୍ଗକୁ ସେମାନେ ଯଦି ଇଏ କରିବେ, ତାହେଲେ ସେମାନେ ଏଇ ରୋଗରୁ ମୁକ୍ତ ହେବେ। Prevention is better than cure ଆମେ ଜାଣିଥିବା।
କାଦୁଅକୁ ଯାଇ ଗୋଡ଼ ଧୋଇବା ଅପେକ୍ଷା କାଦୁଅକୁ ନ ଯିବା ଭଲ। ଯଦି କୌଣସି କାର୍ଯ୍ୟବଶତଃ, କୌଣସି ଅଜ୍ଞାନତା ବଶତଃ ଯଦି ଅସୁରକ୍ଷିତ ଯୌନାଚାର ଦ୍ୱାରା ଜଣେ ଜଣେ ସଂକ୍ରମିତ ହେଉଛନ୍ତି।
ଯେଉଁଟା ତାଙ୍କେ କି କି ସୁବିଧା ସରକାର ତରଫରୁ ଅଛି ଏହା ଭିତରେ?
ସରକାରଙ୍କ ତରଫରୁ ଆମର ଯେଉଁ କାଉନସେଲିଂ ସେଣ୍ଟର ଅଛି, ବର୍ତ୍ତମାନ ବହୁତ ଦିନ ପରେ ଏବେ ବର୍ଷେ ହେଲା ଆମର ART centre ଏଠି ଭବାନୀପାଟଣାରେ ଖୋଲା ଅଛି। ଆଗରୁ ଏ ମେଡ଼ିସିନ ପାଇଁ ବଲାଙ୍ଗୀରକୁ ଯିବାକୁ ପଡ଼ିଥିଲା। ଆମର ସରକାରଙ୍କର ଯେଉଁ ପ୍ରେରଣା ଦ୍ୱାରା, ଆମର ଜିଲ୍ଲା ପ୍ରଶାସନର ଇଏ ଦ୍ୱାରା, ପରିଶ୍ରମ ଦ୍ୱାରା ଆମେ ଏଇଠି ART centre ଖୋଲିଛି। ତେଣୁ ଲୋକଙ୍କୁ ଆଉ ବଲାଙ୍ଗୀରକୁ ଯିବାକୁ ପଡ଼ିନାହିଁ। ଏଇଠି ଭବାନୀପାଟଣାରେ ସେମାନେ ଏଇ ଯେଉଁ ରୋଗର ଯେଉଁ ଡ୍ରଗ୍ସ ଅଛି, ସେ ଡ୍ରଗ୍ସଟାକୁ ପାଇପାରିବେ।
ସାର୍, କହିବା କଳାହାଣ୍ଡିରେ ବହୁତ ଯକ୍ଷ୍ମା ଟିବିର ନିରାକରଣ ଅଛି, ଏହା ପ୍ରତି ମେଡ଼ିସିନଟା ସପ୍ଲାଏ ହେଉନାହିଁ, କାରଣଟା କ'ଣ?
ନାଇଁ, ମଝିରେ କିଛି ବର୍ଷ, କିଛି 2-3 ମାସର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତରଫରୁ ଯେଉଁ ଯକ୍ଷ୍ମା ରୋଗର ଔଷଧ ଦିଆଯାଉଥିଲା, କିଛି ସମୟ ପାଇଁ ସପ୍ଲାଏ ଆମର ବନ୍ଦ ହେଇଥିଲା। ସେଥିପାଇଁ ଆମେ ରୋଗୀମାନଙ୍କୁ ଦେଇପାରିନଥିଲୁ। କିନ୍ତୁ ବିଭିନ୍ନ ଉପାୟରେ ଆମେ ଓପନ୍ ମାର୍କେଟରେ ବି କେତେ କାଂଶରେ ଏଟାକୁ କ୍ରୟ କରିକିରି ସେଇ ଯେଉଁ ସମସ୍ୟା ଥିଲା ସେଟାକୁ ଆମେ ସମାଧାନ କରିପାରୁଛେ। ବର୍ତ୍ତମାନ ଏଇରା କିଛି ଆଉ ସମସ୍ୟା ନାହିଁ। ବହୁତ ବହୁଳ ଭାବରେ ବର୍ତ୍ତମାନ ଯକ୍ଷ୍ମା ରୋଗ ପାଇଁ ଆମର ଔଷଧ ଅଛି। ଆଉ
ସାର୍, ବିଶ୍ୱ ଏଡ୍ସ ଦିବସରେ ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା କ'ଣ ଦେବେ?
ସମସ୍ତ ଜନସାଧାରଣଙ୍କୁ ଏହା ବାର୍ତ୍ତା ଦେବି ଯେ ଆମେ ନିଜେ ଅସୁରକ୍ଷିତ ଯୌନ ସମ୍ପର୍କରୁ ନିଜକୁ ମୁକ୍ତ ରଖିବା ଏବଂ ଯଦି କିଛି ଲକ୍ଷଣ ଦେଖାଯାଏ, ସଂକ୍ରମିତ ଯଦି ଆମର ଏଇ ରୋଗର ସଂକ୍ରମିତ ଯଦି କୌଣସି ଆମର ନିଜର ଭୁଲ ଦ୍ୱାରା ଯଦି କିଛି ସଂକ୍ରମିତ ଯଦି ହୁଅନ୍ତି ଆଉ ଲକ୍ଷଣ ଯଦି କିଛି ଦେଖାଯାଏ, ତାହେଲେ ଶୀଘ୍ର ଆମର ନିକଟସ୍ଥ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ତାର ଉପଯୁକ୍ତ ଚିକିତ୍ସା କରିବେ।
ଏହା ପାଇଁ କିଛି ଆପ୍ ଅଛି ଆଉ କିଛି ଟୋଲ୍ ଫ୍ରି ନମ୍ବର କିଛି ଅଛି କି ସାର୍?
ଆମର ଟୋଲ୍ ଫ୍ରି ନମ୍ବର ଅଛି 1097। ଆମର ଯେଉଁ ଜିଲ୍ଲାର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1097।
Sir, Vedanta limited bauxite mines. आज हम वर्ल्ड एड्स दिवस के ऊपर में CDMO, PHO और ओसा के साथ मिलकर एक अवेयरनेस रैली किया यहाँ पर, जिसमें कि हमको बहुत सहयोग मिला CDM PHO के माध्यम से। हमारा यही था कि आज के इस प्रोग्राम के माध्यम से लोगों को एड्स के बारे में जागरूक करें कि उसे कैसे बचा जा सकता है और जो एड्स पीड़ित लोग हैं उसके साथ कैसा व्यवहार करना है। आज का हमारा उद्देश्य यही था, जो कि सक्सेसफुली कंप्लीट हुआ। इसके लिए आप सभी का धन्यवाद एंड CDM और PHO office का स्पेशल धन्यवाद। Thank you.
Sir,
बहुत सारा यहाँ पे इनिशिएटिव लिए हैं, जैसे कि आयुष डिपार्टमेंट के सहयोग से स्वर्ण प्राशन पे हमने अभी लॉन्च किया, जिसमें कि 5000 बच्चों से ऊपर में हमने स्वर्ण प्राशन दे चुके हैं। इसके साथ ही हम लाइवलीहुड में भी काम कर रहे हैं, स्किल ट्रेनिंग सेंटर पे भी काम कर रहे हैं। स्किल ट्रेनिंग सेंटर के माध्यम से मुसीगुड़ा में हम OSDA के साथ मिलकर 400 से ऊपर बच्चों को ट्रेनिंग देके उनको
टोंगे है, माइंस हेड वेदांता की तरफ से आए हैं यहाँ पर और हम यहाँ पर वेदांता का जो वैल्यूज़ है, रिस्पेक्ट, केयर, उसके साथ साथ लोगों का उन्नति करने के लिए जो वेदांता कटिबद्ध है, उसके लिए हम यहाँ पर ये प्रोग्राम को हम सफल बनाने के लिए आए हैं।
एड्स दिवस के माध्यम से
आप वेदांत की तरफ से क्या क्या सुविधा दियो जो जिला प्रशासन को?
वेदांता हमेशा लोगों को आगे बढ़ाने के लिए, लोगों के स्वस्थ स्वास्थ्य के लिए, लाइवलीहुड के लिए जो कर सकते हैं। यहाँ पर हमने लास्ट मंथ में हम कैंसर अवेयरनेस प्रोग्राम किए हैं। साथ साथ में कुआलालंपुर में हम बहुत सारे लाइवलीहुड प्रोग्राम कर रहे हैं। वो सब के लिए वेदांता प्रतिबद्ध है।
आगे क्या वेदांत की तरफ से और आगे क्या बनाना चाहते हैं वेदांत के डेवलपमेंट के लिए?
Public health centre.
Public, हम वेदांता की तरफ से आगे के लिए हमारा जो प्लान है कि हम पब्लिक हेल्थ सेंटर लोगों का बनाएंगे। साथ साथ में जो स्किल डेवलपमेंट है, स्किल, लोगों का स्किल बढ़ाने के लिए जो ज़रूरत पड़ेगी, ताकि लोग स्किल बढ़ेगी तो ही स्किल बढ़ेगा, तभी लोगों का रोज़गार मिलेगा और इंडिया आगे बढ़ेगा।
कलाहांडी तथा उड़ीसा वासी को क्या संदेश देना चाहते हैं वेदांत के थ्रू में?
सर, ऐसा है कि वेदांता जब जब आएगा तो कालाहांडी डिस्ट्रिक्ट का जो विकास होगा, वो विकास के लिए वेदांता कटिबद्ध रहेगा। वेदांता जहाँ पर भी जाएगा, वहाँ पर हम उस सोसाइटी को साथ साथ छोटे से लेके बच्चे के साथ साथ बड़ों तक का सबका प्रोग्राम हम आगे बढ़ाएंगे। सबको कटिबद्ध है। धन्यवाद।
ନୃତ୍ୟଶିଳ୍ପୀ।
ତୋତେ ମୁଇଁ ପିନ୍ଧାମି ବରଣମାଲ ରେ ବରଣମାଲ, ତୋତେ ମୁଇଁ ପିନ୍ଧାମି ବରଣମାଲ।